ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିକାଶ କୁମାର ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜିର ଯେଉଁ ଟପିକ୍ ରହିଛି ଯେ ଆମର ସାମାର ଭ୍ୟାକେସନ୍ ବା ଗ୍ରୀଷ୍ମ ଛୁଟି ସରିଗଲା ପରେ କିପରି ସ୍କୁଲ ଯେଉଁ ଆମର ରହିଛି ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ କି କେଉଁ ଟାଇମ୍ ଟେବୁଲ୍ ହେବ ଏବଂ ସ୍କୁଲ କିପରି ଭାବରେ ପରିଚାଳନା ହେବ, କ'ଣ କ'ଣ କେମିତି ଭାବରେ ପଢ଼ାଯିବ, କେମିତି ଲେସନ୍ କରାଯିବ, ସେ ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ଆସୁଛନ୍ତି ବା ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ ଏବଂ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଉଛି, ଯେଉଁଟାକି ଆପଣଙ୍କ ସ୍କ୍ରିନ୍ ଉପରେ ଅଛି ଯେ ଗ୍ରୀଷ୍ମ ଛୁଟି ପରେ ଏଇଟା ହେଉଛି ଚିଠି। ତ ଏଇ ଚିଠି ଅନୁଯାୟୀ ମୁଁ ଆପଣଙ୍କୁ କହିବି ଯେ ଗ୍ରୀଷ୍ମ ଛୁଟି ପରେ ନୂଆ ଶିକ୍ଷା କ୍ୟାଲେଣ୍ଡରରେ ଅନୁଯାୟୀ ଆପଣ କ'ଣ କରିବେ ନା ଯେତେବେଳେ ସ୍କୁଲ ଖୋଲିଯିବ ସେତେବେଳେ କେଉଁ ଟାଇମ୍ ଟେବୁଲ୍ ହେବ, ତା ମୁଁ ଭିଡ଼ିଓ ଶେଷରେ କହିବି। ଯେ ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ, ପ୍ରଥମ ପଏଣ୍ଟ ଏଟା ମନେ ରଖନ୍ତୁ, ଗ୍ରୀଷ୍ମ ଛୁଟି ପରେ ସ୍କୁଲ ଖୋଲିବାର ପ୍ରଥମ ଦିନ ହିଁ ପ୍ରଧାନ ଶିକ୍ଷକମାନେ ସମସ୍ତ ଶିକ୍ଷକଙ୍କ ସହ ବୈଠକ କରି time table, lesson plan, lesson note ଆଦି ପ୍ରସ୍ତୁତ କରିବେ। ତ ପ୍ରଧାନ ଶିକ୍ଷକ କ'ଣ କରିବେ? ସମସ୍ତ ଟିଚରକୁ ଡାକିବେ, ଡାକିକି ଗୋଟେ ବୈଠକ କରିବେ, ମିଟିଂ ଗୋଟେ କରିବେ। ମିଟିଂ କରିକି କ'ଣ କରିବେ ନା ଗୋଟେ ଟାଇମ୍ ଟେବୁଲ୍, ଗୋଟେ ରୁଟିନ୍ ପ୍ରସ୍ତୁତ କରିବେ ଏବଂ ତା ଅନୁଯାୟୀ ଲେସନ୍ ପ୍ଲାନ୍ କରିବେ ଏବଂ ଲେସନ୍ ନୋଟ୍ ପ୍ରସ୍ତୁତ କରିବେ। ତ ଆମେ ଯେଉଁ ଏଇ ଟାଇମ୍ ଟେବୁଲ୍ କରିବା ଏବଂ ଲେସନ୍ ନୋଟ୍ ପ୍ରସ୍ତୁତ କରିବା ବା ଲେସନ୍ ପ୍ଲାନ୍ ପ୍ରସ୍ତୁତ କରିବା, ଯଦି ଆମେ ଜାଣିନଥିବା ଏଟା କେତେ ସମୟ କରିବା, କ'ଣ କରିବା, ତ କେ ବି ଉପରେ ଆମେ କରିବା। ତ ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ପ୍ରସ୍ତୁତ FLN ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ LEP ବହିକୁ ପାଠ୍ୟପୁସ୍ତକ ସହ ଦିଆଯିବ। ତେଣୁ ପ୍ରଥମରେ ଆପଣଙ୍କର ଯେଉଁ ରହିଛି ଯେ ଗ୍ରୀଷ୍ମ ଛୁଟି ପରେ ସେଟା କ'ଣ କରାଯିବ ନା ପ୍ରଥମରୁ ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ଆମେ FLN lesson note ପ୍ରସ୍ତୁତ କରିବା ଏବଂ ଚତୁର୍ଥରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ LEP ବହି ପାଠ୍ୟପୁସ୍ତକ ସହ ଦିଆଯିବ। ମାନେ ପାଠ୍ୟପୁସ୍ତକ ଚାଲିବ, ତା ପାଇଁ ଇଏ ବି ଚାଲିବ। ତାପରେ ଆସନ୍ତୁ ଦେଖିବା ତୃତୀୟ ପଏଣ୍ଟକୁ। ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀ ଗୁଡ଼ିକ ଯେପରି ସମସ୍ତଙ୍କ ନିକଟରେ ପହଞ୍ଚିବ, ପ୍ରଧାନ ଶିକ୍ଷକମାନେ ତା'ର ଦାୟିତ୍ୱ ନେବେ। ମାନେ ପ୍ରତ୍ୟେକ ବିଷୟ ଯେପରି ଅନ୍ୟମାନଙ୍କ ପାଖରେ ପହଞ୍ଚିବ, ସେ ପାଇଁ ହେଡ଼ମାଷ୍ଟର ନିଜେ ଦାୟିତ୍ୱ ନେବେ ଏବଂ ପାଠ୍ୟପୁସ୍ତକ ସହ ଅନ୍ୟାନ୍ୟ ସାମଗ୍ରୀ ଯାହା ବି ଥିବ। ତାପରେ ଆସିଲା, ପ୍ରତି ଶ୍ରେଣୀରେ ବିଷୟ ଅନୁଯାୟୀ ଟାଇମ୍ ଟେବୁଲ୍ ଝୁଲା ହେବ, ଯେଉଁଟା ରୁଟିନ୍ ୱାର୍କ ପ୍ରତ୍ୟେକ କ୍ଲାସ୍ରେ କରାଯିବ। କ'ଣ କ'ଣ ରୁଟିନ୍ ପିରିୟଡ଼ କରାଯିବ, ତାପରେ ପିରିୟଡ଼ ଅନୁଯାୟୀ କେଉଁ କେଉଁ ସବଜେକ୍ଟ କେତେବେଳେ ପଢ଼ାଯିବ, ତାହା କରିବେ। ଏଣ୍ଡ ଲାଇନ୍ ଟେଷ୍ଟରେ କମ୍ ମାର୍କ ରଖିଥିବା ପିଲାଙ୍କ ଉପରେ ସମ୍ପୃକ୍ତ ବିଷୟରେ ଶିକ୍ଷକମାନେ ଅଧିକ ଗୁରୁତ୍ୱ ଦେବେ। ଏଣ୍ଡ ଲାଇନ୍ ଟେଷ୍ଟ ଆମର ହେଇନାହିଁ, ହେବ। ତ କେବେ ହେବ, ମୁଁ ମଧ୍ୟ ତା ଭିଡ଼ିଓ ଶେଷରେ ଆପଣମାନଙ୍କୁ କହିବି। ସେ ଏଣ୍ଡ ଲାଇନ୍ ଟେଷ୍ଟରେ ଯେଉଁମାନେ କମ୍ ମାର୍କ ପିଲା ରଖୁଛନ୍ତି, ଯେ ତାଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଯେ ତାଙ୍କୁ ଶିକ୍ଷକମାନେ ଅଧିକ ଗୁରୁତ୍ୱ ଦେବେ। ଯେଉଁ ପିଲାମାନେ ଭଲ ପ୍ରଦର୍ଶନ କରିଥିବେ, ସେମାନଙ୍କ ଲାଗି କ୍ରିଏଟିଭ୍ ୱାର୍କିଂ, କୁଇଜ୍, ବକ୍ତୃତା ପରି କାର୍ଯ୍ୟକ୍ରମ କରାଯାଇ ଜ୍ଞାନ ବୃଦ୍ଧି କରାଯାଇପାରିବ। ଯେଉଁମାନେ ଭଲ କରୁଛନ୍ତି, ତାଙ୍କୁ ଆମେ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରାଇବା। ଗ୍ରୁପ୍ ଅନୁଯାୟୀ ଶିକ୍ଷାଦାନକୁ ପ୍ରାଥମିକତା ଦିଆଯିବ। ଶିକ୍ଷକମାନଙ୍କୁ ଅନଲାଇନ୍ ସୁବିଧା ସହ କ୍ଲାସ୍ ଅନୁଯାୟୀ ବିଷୟଭିତ୍ତିକ ପାଠପଢ଼ା ଉପରେ CRCC ମାନେ ନଜର ରଖିବେ। ଯେଉଁ କ୍ଲଷ୍ଟର ରିସର୍ଚ୍ଚ ସେଣ୍ଟର କୋଅର୍ଡ଼ିନେଟର ରହିଲେ CRCC, ସେମାନେ କ'ଣ କରିବେ ନା ଏଇ ଯେଉଁ କେତେ ଆଗଉଛି ଆମର, ଧୀରେ ଧୀରେ ସ୍ଲୋରେ ପିଲାମାନେ ଯେଉଁ ଅଫ୍ ଥିଲେ କେତେ ଆଗଉଛନ୍ତି, ତା ଉପରେ ଧ୍ୟାନ ଦେବେ। ପ୍ରଧାନ ଶିକ୍ଷକମାନେ କ୍ଲାସ୍ ସୁପରଭିଜନ କରିବେ, ତାହାକୁ ରେଜିଷ୍ଟରରେ ରଖିବା ସହ ଶିକ୍ଷକଙ୍କୁ ଜଣାଇବେ। ଶିକ୍ଷକ ଲେସନ୍ ନୋଟ୍କୁ ପ୍ରଧାନ ଶିକ୍ଷକ ଯାଞ୍ଚ କରିବା ସହ ରିମାର୍କ ମଧ୍ୟ ଦେବେ। ଟିଚରମାନେ ଯେଉଁ ଲେସନ୍ ନୋଟ୍ ଲେଖିବେ, ସିଏ ଯାଞ୍ଚ କରିବେ, ତା ସହିତ ଯେଉଁ ପ୍ରଧାନ ଶିକ୍ଷକ ମଧ୍ୟ ଯେଉଁ କ୍ଲାସ୍ ନେବେ, ତାର ଲେସନ୍ ନୋଟ୍ ମଧ୍ୟ ଲେଖିବେ। ତ ଏଇଗୁଡ଼ାକ ଥିଲା। ଏଇ ଯେଉଁ ଚିଠି ଆପଣ ଦେଖିଲେ, ସେ ଚିଠି ଉପରେ ସମ୍ୟକ ଆଲୋଚନା ମୁଁ କଲି। ତାର ଡିଟେଲ୍ ଆପଣ ଚିଠି ପଢ଼ିକି ଜାଣିପାରିବେ। ତ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି ଯେ ଯେଉଁ ଭିଡ଼ିଓଟି ଅଛି ଯେ ପ୍ରକୃତରେ ଆମର ଭଦ୍ରକ, ବରଗଡ଼, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ମୟୂରଭଞ୍ଜ, ନବରଙ୍ଗପୁର, ମାଲକାନଗିରି, ନୟାଗଡ଼, ପୁରୀ, ସୋନପୁର ଆଉ ସୁନ୍ଦରଗଡ଼, ଏଗୁଡ଼ିକରେ ବେସଲାଇନ୍ ଆସେସମେଣ୍ଟ ରେଜଲ୍ଟ ସାଇନ୍ସ ସବଜେକ୍ଟର ହେଇସାରିଛି। ଏବଂ ଏଣ୍ଡଲାଇନ୍ ଆସେସମେଣ୍ଟ ଯେଉଁ ହେବ ଯେ ଓଡ଼ିଆ, ଇଂଲିଶ, ମ୍ୟାଥରେ ହେବ, 17 ତାରିଖ ଦିନ ହେବ ଏବଂ 18 ତାରିଖ ଦିନ ହେବ। ଆପଣମାନେ ଦେଖୁଛନ୍ତି, 17 ତାରିଖ ଦିନ ଓଡ଼ିଆ ଫାର୍ଷ୍ଟ ସିଟିଂ ଅଛି, ସେକେଣ୍ଡ ସିଟିଂ ଇଂଲିଶ ଅଛି, 18 ତାରିଖ ଦିନ ମ୍ୟାଥ୍ ଫାର୍ଷ୍ଟ ସିଟିଂ ଅଛି। 17 ତାରିଖ ଯେହେତୁ ଶୁକ୍ରବାର ହେଉଛି, ତ ଓଡ଼ିଆ ହେବ 11ଟାରୁ 1 ଏବଂ ଇଂଲିଶ ହେବ 2ଟାରୁ 4ଟା। ଏବଂ ଶନିବାର ଯେଉଁ ରହୁଛି ଯେ ସକାଳିଆ ସ୍କୁଲ ରହିବା ହେତୁ ମ୍ୟାଥମେଟିକ୍ସଟା ହେବ ଏଣ୍ଡଲାଇନ୍ ଟେଷ୍ଟ, ତେଣୁ 7:30ରୁ 9:30 ହେବ। ତ ମୁଁ ଯେଉଁ କହୁଥିଲି ଯେ ଭିଡ଼ିଓ ଶେଷରେ ଯେ ମୁଁ ଆପଣଙ୍କର ଜଣେଇବି ସ୍କୁଲ ଟାଇମ୍ କେତେ ହେବ। ପ୍ରକୃତରେ ସ୍କୁଲ ଟାଇମ୍ 10ଟାରୁ 4ଟା ହିଁ ହେବ। ଯେ ଷ୍ଟାଣ୍ଡିଂ ସାର୍କୁଲାର ଅନୁଯାୟୀ ସ୍କୁଲ ଟାଇମ୍ ଯେପରି ହୁଏ, 10ଟାରୁ 4ଟା ହେବ।
ଠିକ୍ ଅଛି। ତ ଏଇ ଚିଠି ଅନୁଯାୟୀ ଆମକୁ କାମ କରିବାକୁ ପଡ଼ିବ, ଲେସନ୍ ନୋଟ୍ କରିବାକୁ ପଡ଼ିବ, ତାପରେ ପିଲାମାନଙ୍କୁ ପଢ଼ାଇବାକୁ ପଡ଼ିବ ଏବଂ ସେ ଅନୁଯାୟୀ ଟେଷ୍ଟ ମଧ୍ୟ ଏଠି କରିବାକୁ ପଡ଼ିବ। ତ ଆପଣମାନଙ୍କ ଗ୍ରୀଷ୍ମ ଛୁଟି ପରେ ଏଇ ନୂଆ ଶିକ୍ଷା କ୍ୟାଲେଣ୍ଡର ଅନୁଯାୟୀ ତ କାମ କରିବେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି।